ଜୟ ଭୋଲେନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲର ବହୁତ ସୁନ୍ଦର ଆଉ କମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ଆଉ ଜୀବନ ପୁଣି ଥରେ ମିଶିଯିବେ ଆଉ ଦୁଇ ଜଣ ବହୁତ ଦି ଜଣଙ୍କୁ ଭଲ ପାଇବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ଯେତେବେଳେ ଘର ଲୋକ ସମସ୍ତେ ଅଛନ୍ତି, ମାନସୀ କଣ କରୁଛି ନା ସମସ୍ତଙ୍କ ପାଇଁ ଖାଇବା ବନେଇଛି। ମାନସୀ ଯେତେବେଳେ ସମସ୍ତଙ୍କ ପାଇଁ ଖାଇବା ବନେଇ, ସେଠି ଜ୍ୟୋତି ଠିଆ ହେଇକିରି ବହୁତ ମନ ଦୁଃଖ କରୁଛି। ଆଉ ମାନସୀ କହୁଛି, ମୋ ହାତରେ ମୁଁ ନିଜେ ଖାଇବା ବନେଇ, ସମସ୍ତେ ଖାଅ। ସମସ୍ତେ ଯେତେବେଳେ ଖାଉଥିବେ, ଜୀବନ ସେଠି ଖାଇବନି। ଆଉ ମା ଠାକୁରାଣୀ ଯେତେବେଳେ ସେ ଖାଇବ ଆଉ କହିବ କି ବହୁତ ବଢିଆ ସୁନ୍ଦର ବନେଇଛୁ ମାନସୀ, ଏମିତି କହିକିରି ମାନସୀକୁ କଣ କରୁଛି ପରା ଖାଇବା ବଦଳରେ କିଛି ଟଙ୍କା ଦଉଛି। ମା ଠାକୁରାଣୀ କହୁଛି, ତୋ ଖାଇବା ମତେ ବହୁତ ଭଲ ଲାଗିଲା, ସେଥିପାଇଁ ତୁ ମୋ ତରଫରୁ କିଛି ଗିଫ୍ଟ ନେ। ଏମିତି କହିକିରି ମାନସୀ ଗୋଟେ ପୁରା ବିଡାର ଟଙ୍କା ଦଉଛି। ଆଉ ମାନସୀ ଜ୍ୟୋତି ଆଗରେ ସେ ଟଙ୍କା ଦେଖିକିରି ଏମିତି ହଲେଇବାକୁ ଲାଗୁଛି ଆଉ ଜ୍ୟୋତି ବହୁତ ମନ ଦୁଃଖ କରୁଛି। ଆଉ ଜୀବନ ଯେତେବେଳେ ମାନସୀର ଖାଇବାକୁ ସେ ବିଲକୁଲ ବି ଚାହୁଁନି। ଆଉ ଜୀବନ କହିବ, ନାଇଁ, ମତେ ଭୋକ ଲାଗୁନି, ମୁଁ ଏବେ ଖାଇବିନି କହି ଜାଗାରୁ ଉଠି ଯାଉଛି। ତାପରେ ଯେହେତୁ ଜୀବନ ଖାଇଲାନି ନା, ଜ୍ୟୋତିକୁ ବହୁତ କଷ୍ଟ ଲାଗୁଛି, ଜୀବନ ବାବୁ ବିଲକୁଲ ବି ଖାଉନାହାନ୍ତି। ତାପରେ ଜ୍ୟୋତି କାନ୍ଦି କାନ୍ଦି ଯାଇକି ମହାଦେବ ପାଖରେ ଯାଇକି ହାତ ଯୋଡି କହୁଛି, ମହାଦେବ, ପ୍ଲିଜ କିଛି ଗୋଟେ କର, କାହିଁକି ଏମିତି ମତେ ଏତେ କଷ୍ଟ ଦଉଛ? ଏମିତି କହିକିରି ଠାକୁରଙ୍କ ପାଖରେ ଜ୍ୟୋତି ବହୁତ ଗୁହାରି ହଉଛି। ଆଉ ଦେଖୁଛି ଯେତେବେଳେ ଠାକୁରଙ୍କ ପାଖରେ ସିନ୍ଦୁର ଥୁଆ ହେଇଛି, ଜ୍ୟୋତି ସେ ସିନ୍ଦୁରକୁ ମୁଣ୍ଡରେ ମାରିକିରି କହୁଛି, ଭଗବାନ, ମତେ ଏତିକି ବା ସାହସ ଦିଅ କି ମୁଁ ଏ ଲଢେଇକୁ ମୁଁ ନିଜେ ଏକା ଲଢିବି ଆଉ ମୁଁ କେବେ ବି ମୋ ସ୍ୱାମୀକୁ ମୁଁ କାହାର ହବାକୁ ଦେବିନି। ଏମିତି କହିକିରି ଠାକୁରଙ୍କ ପାଖରେ ବହୁତ ଜୋର କାନ୍ଦୁଛି। ଆଉ ହଠାତ୍ କିନି ସେଇ ସମୟରେ ଠାକୁରଙ୍କ ପାଖରୁ ଫୁଲ ଗଳୁଛି ଆଉ ତାହା ଦେଖିକିରି ଜ୍ୟୋତି ବହୁତ ଖୁସି ହେଇଯାଉଛି। ତାପରେ ଜ୍ୟୋତି ଯେ ମଣ୍ଡା ପିଠା ବନେଇଥିଲା ଜୀବନ ପାଇଁ, ତାପରେ ଜ୍ୟୋତି କଣ କରିବ ନା ଜୀବନକୁ କହିବ, ଜୀବନ ବାବୁ, ମୁଁ ସାନ ବାବୁକୁ ଦେବି, ସାନ ବାବୁ ତ ମାନସୀର ଖାଇବା ଖାଇବେନି, ମୁଁ ଜାଣିଛି ସେ କାହାର ବି ଖାଇବା ଖାଇବେନି ଆଉ ସିଏ ତାଙ୍କ ମନ ଭିତରେ ମତେ ହିଁ ଏକା ଭଲ ପାଆନ୍ତି। ଏମିତି କହିକିରି ମଣ୍ଡା ପିଠାକୁ କେମିତି ଦେବେ ବୋଲି ଭାବୁଥାନ୍ତି। ହଠାତ୍ କି ସେଇ ସମୟରେ ପବନ ସେ ବାଟ ଦେଇକି ଯାଉଥିଲା ଆଉ ହଠାତ୍ ପବନ, ଏଠିକି ଆସ। ତାପରେ ପବନ କହିଲା, ତାପରେ ଜ୍ୟୋତି ପବନଙ୍କ ପାଖକୁ ଯାଇକି ସେ ମଣ୍ଡା ପିଠା ଧରିକି କହୁଛି, ଦେଖ, ମୁଁ ଜାଣିଛି ତମେ ମୋ ସାଥ ଦଉନ କି ମୋ ସହିତ ମତେ ସପୋର୍ଟ କରୁନ, କିଛି ନାହିଁ, ଠିକ ଅଛି, ତମେ ତମ ଭାଇକି ତ ଭଲ ପାଉଛ ନା, ଠିକ ଅଛି, ଦେଖ, ତମ ଭାଇ ବିଲକୁଲ ବି ଖାଇନାହାନ୍ତି, ତମେ ଏ ମଣ୍ଡା ପିଠା ନେଇଯାଅ, ତାଙ୍କୁ ଦବ ଖାଇବାକୁ ଆଉ ସେ ବହୁତ ପସନ୍ଦ କରନ୍ତି। ପବନ କହିବ, ନାଇଁ, ଭାଇ ଖାଇସାରିଲେଣି। ତାପରେ ଜ୍ୟୋତି କହିବ, ନାଇଁ, ସେ ଖାଇନାହାନ୍ତି। ଏହା କହିଲା ପରେ ପବନ କଣ କରିବ ନା ସେ ଖାଇବାକୁ ନବ ଜୀବନ ପାଖକୁ। ଆଉ ଏପଟ ପଟେ ଜୀବନ ପାଖରେ ଖାଇବା ଥୁଆ ହେଇଥିବ, ଜୀବନ ସେ ଖାଇବାକୁ ଖାଉନଥିବ ଆଉ ଜ୍ୟୋତି କଥା ବହୁତ ମିସ୍ କରୁଥିବ, ଜ୍ୟୋତି ତାଙ୍କୁ କେମିତି ଖାଇବାକୁ ଦିଏ। ତାପରେ ପବନ ଆସି କହିବ, ନିଅ ଭାଇ, ମା ପଠେଇଲା କି ତମେ ଖାଇଦିଅ ବୋଲି। ଯେତେବେଳେ ତାପରେ ସେ ଖାଇବା ଦେଖିକିରି ଜୀବନ କଣ କରିବ ନା ସେ ଖାଇବାକୁ ଖାଇବାକୁ ଲାଗିବ। ଯେତେବେଳେ ଜୀବନ ସେ ପିଠାକୁ ନେଇ ପାଟିରେ ପୁରେଇ ଦବ ଆଉ ସେ ଜାଣିଦବ କି ଇଏ ଜ୍ୟୋତି ବନେଇଛି ବୋଲି, ଜୀବନ ମନେ ମନେ କହିବ, ଇଏ ତ ଜ୍ୟୋତିର ଖାଇବା, ମୁଁ ଜାଣିଛି ପବନ ହାତରେ ଜ୍ୟୋତି ପଠେଇଥିବ ଖାଇବା। ଏମିତି କହିକିରି ଜୀବନ କଣ କରୁଛି ନା ସେ ଖାଇବାକୁ ଖାଉଛି। ତ ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ଜୀବନ କେବେ କଣ ତା ଜ୍ୟୋତି ପାଖରୁ ଅଲଗା ହେଇପାରିବ? ମତେ ନା ଲାଗୁଛି। ଆପଣମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ୟେସ୍ ଆଉ ନୋ ମାଧ୍ୟମରେ ରିପ୍ଲାଏ ଦିଅନ୍ତୁ। ଆଉ ଫୁଲ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।